ବାଲି ଡମ୍ପିଂ କରି ଚର୍ଚ୍ଚାରେ କାଳିକା ପ୍ରସାଦ ବାଲିଘାଟ। ରାଜସ୍ୱ ଲୁଟ୍ର ହବ୍ ପାଲଟିଛି କଟକ ଜିଲ୍ଲା ବାଙ୍କି ନିର୍ବାଚନ ମଣ୍ଡଳୀ। ଏଠି ବାଲିଘାଟ ନାମରେ ଚୋରି ହେଉଛି ହଜାର ହଜାର ଟ୍ରିପ୍ ବାଲି। ଏହା ପାଇଁ ରାଜକୋଷ କ୍ଷତି ସହୁଛି। ବାଲି ବାହାର ରାଜ୍ୟକୁ ବିକ୍ରି କରି ଲାଲାଲାଲ ହେଉଛନ୍ତି ବାଲି ମାଫିଆ। ଜଳକା ଭଳି ଚାହିଁ ରହିଛନ୍ତି କଟକ ଜିଲ୍ଲାପାଳ। ଆମେ ଯେଉଁ ବାଲିଘାଟର ଚର୍ଚ୍ଚା କରୁଛୁ, ତାହା କଟକ ସହର ଅର୍ଥାତ୍ ଜିଲ୍ଲାପାଳ, ଜିଲ୍ଲା ମାଇନିଂ ବିଭାଗ କାର୍ଯ୍ୟାଳୟଠାରୁ ମାତ୍ର 30 କିଲୋମିଟର ଦୂର କାଳିକା ପ୍ରସାଦ ବାଲିଘାଟ। ଏଠାରୁ ଏତେ ସଂଖ୍ୟାରେ ହାଇୱା ଗାଡ଼ି ଦ୍ୱାରା ରାତି ତମାମ ବାଲି ବାହାରକୁ ଚାଲାଣ ହେଉଛି, ଯାହାର ହିସାବ ପ୍ରଶାସନ ନିକଟରେ ନାହିଁ। ଏଠି ଲାଲେ ଲାଲ ହେଉଛନ୍ତି କିଛି କୁଜି ଦଲାଲ, ସାଜିଛନ୍ତି ନିଲାମଧାରୀଙ୍କ ଗୁଣ୍ଡା। ମହାନଦୀରୁ ବାଲି ଆବଶ୍ୟକତାଠାରୁ ଅଧିକ ଚୋରି କରି ବିକ୍ରି କରିବା ପରେ ମଧ୍ୟ ମନ ବୁଝୁନି। ଏବେ କାଳିକା ପ୍ରସାଦ ଘାଟ ନିକଟରେ ମହାନଦୀରୁ ବାଲି ଉତ୍ତୋଳନ କରି ହଜାର ହଜାର ଟ୍ରିପ୍ ରଖୁଛନ୍ତି ଗଚ୍ଛିତ। ଏଠି ପ୍ରଶ୍ନ ଉଠିଛି, କେତେ ବାଲି ଉଠାଣ ପାଇଁ ଏହି ନିଲାମଧାରୀଙ୍କୁ ଅନୁମତି ଦେଇଛନ୍ତି ଜିଲ୍ଲାପାଳ? ଗଚ୍ଛିତ ରଖିବାର ନିୟମ ସରକାରୀ ସ୍ତରରେ ଅଛି କି ନାହିଁ? ଯଦି ନାହିଁ, କାହିଁକି ଗଚ୍ଛିତ ବାଲି ଉପରେ ଚଢ଼ଉ କରୁନାହାନ୍ତି ଜିଲ୍ଲାପାଳ? ଏହା ଉପରେ ସାମ୍ବାଦିକ ଖବର ପ୍ରସାରଣ କଲେ ନିଲାମଧାରୀଙ୍କ ପୋଷା ଗୁଣ୍ଡା ଦେଉଛନ୍ତି ଫୋନ୍ ଯୋଗେ ଧମକ। ଶୁଣନ୍ତୁ କିଭଳି ଏ ବାବୁ ଦେଉଛନ୍ତି ଧମକ।
ନାଁରେ ତମେ ଲେଖିବନି। ତମେ ଯେତେବେଳେ
ଭାଇ ଶୁଣ।
ହଁ।
ତମେ ଜମା କାଳିକା ପ୍ରସାଦ ଉପରେ ମୁଣ୍ଡ ଜମା ପୁରାଉନି।
ତମେ ଜମା କାଳିକା ପ୍ରସାଦ ମୁଣ୍ଡ ପୁରାଉନି, ତମକୁ ମୁଁ କହୁଛି।
ଏଇଆ ତ, ଏଇଆ ତ।
ତମେ ମୋର ଭିଡିଓ କରିକି ଛାଡୁଛ, ଟଙ୍କା ମୋ ହାତରେ ନବନି ତମେ।
ନାଇଁ, ଏଇଠି ଶୁଣ, ସେମିତି ମତେ ବି ଇଏ କରିବନି।
ପଙ୍ଗା ମୋ ହାତରେ ନବନି।
ଆଚ୍ଛା, ଠିକ ଅଛି, ଆଉ ଚାଲ।
ଯାହା ଅଛି।
ଏଇଠି ହଁ, ତମେ କାଲି ଗୋଟେ କାମ କର, ମୋଠୁ ଗୋଟେ କଥା ଶୁଣ।
କଥାବାର୍ତ୍ତା କରିବ, ଶୁଣ, ଯାହା ଅଛି କଥାବାର୍ତ୍ତା କରିବ, ବସିବ।
ନାଇଁ ନାଇଁ, ଶୁଣ।
ନାଁରେ ଜମା ଜିନିଷ ଛାଡନି।
ଶୁଣନ୍ତୁ ମୋଠୁ ଗୋଟେ କଥା, ଏଇ ଯୋଉ କଥା କହିଲ, ନାଇଁ ନାଇଁ ନାଇଁ, ଏଇ ଯୋଉ କଥା ନାଇଁ ନାଇଁ, ଏଇ ଯୋଉ କଥାଟି କହିଲ କାଲି ତମେ ଗୋଟେ ମୁଁ ଶୁଣୁନ, ଏଇ ଯୋଉ କଥାଟି କହିଲ ତମେ କାଲି ଗୋଟେ ସାମ୍ବାଦିକକୁ ଡାକିକି ମତେ ଯେତେ ପଠେଇଛ ତାକୁ ବର୍ତ୍ତମାନ ଭିଡ଼ିଓ ଭାଇରାଲ କର, ଆଉ ମୁଁ କରୁଛି, ତମେ କର, ହେଲା?
ମୁଁ ଦେଲି ନା ନାଇଁ? ଦେଖା ଦେଖି ହବା ତ?
ହଁ।
ଏଠି ସାମ୍ବାଦିକ ନାହାନ୍ତି ସୁରକ୍ଷିତ। ତୁରନ୍ତ କାଳିକା ପ୍ରସାଦ ବାଲିଘାଟ ନିକଟରେ ଗଚ୍ଛିତ ବାଲିକୁ ସିଜ୍ କରାଯାଉ। ଯେଉଁ ଦଲାଲ ଗୁଣ୍ଡା ଏଭଳି ସାମ୍ବାଦିକଙ୍କୁ ଫୋନ୍ ଯୋଗେ ଧମକ ଦେଉଛନ୍ତି, ତା ଉପରେ ଜିଲ୍ଲାପାଳ, ରାଜ୍ୟ ସରକାରଙ୍କ ରାଜସ୍ୱ ମନ୍ତ୍ରୀ କଠୋର ପଦକ୍ଷେପ ନେବା ପାଇଁ ସାଧାରଣରେ ଦାବି ଜୋର ଧରିଲାଣି। ବ୍ୟୁରୋ ରିପୋର୍ଟ, ବ୍ରହ୍ମକିଳା ମିଡିଆ।